अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଲା, ଏମିତି ଚୁପ୍ ହେଇଗଲ ଯେ? ମୋ ପ୍ରଶ୍ନର ଉତ୍ତର ଦିଅ।
ଭୁଲରେ ମୋ ସହିତ ଏମିତି ଟୋନରେ କଥା ହଉନି ରେଖା।
କଥା ହେବି ଭାଗ୍ୟ, ଆଉ ମତେ ଏମିତି କଥା ହବାରୁ ନା କେହି ବି ଅଟକେଇ ପାରିବେନି। ଏ ଟିକେ ଆଗରୁ କଣ କହିଲ ତମେ? ତମେ ନିଜକୁ ମୋ ସ୍ୱାମୀ ବୋଲି କହିଲ ନା? ଆଉ ଯଦି ଏବେ ବି ନିଜକୁ ମୋ ସ୍ୱାମୀ ବୋଲି ଭାବୁଛ, ତାହେଲେ ନିଜ ସ୍ତ୍ରୀ ବିଷୟରେ ଏମିତି କଥା ଚିନ୍ତା କରିବାକୁ ତମକୁ ଟିକେ ଖରାପ ଲାଗିଲାନି?
ସୁନୀଲ, ରେଖା ଏପର୍ଯ୍ୟନ୍ତ କାହିଁକି ଆସିନି? ସେ ତମକୁ କିଛି କହିଛି କି?
ହଁ ମାଉସୀ, ମୁଁ ତାଙ୍କୁ ଫୋନ କରିଥିଲି, ସେ ଘରୁ ବାହାରି ସାରିଲେଣି, ଆଉ କିଛି ସମୟ ଭିତରେ ଆସି ପହଞ୍ଚିଯିବେ। ଆଉ
ଆଜି ଗୋଟେ କେତେ ଭଲ ଦିନ, ହେଲେ କେବଳ ରେଖାକୁ ଛାଡ଼ି ତାଙ୍କ ପରିବାରର ସମସ୍ତେ ଏଇଠି ଆସିଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ସତରେ ବେଳେ ବେଳେ ରେଖା କଥା ଭାବିଲେ ମତେ ବହୁତ ଦୁଃଖ ଲାଗୁଛି। ସେ ମତେ ସିନା କିଛି କହୁନି, ହେଲେ ମୁଁ ଜାଣିଛି ସେ ବହୁତ କିଛି ସହି ଚାଲିଛି।
ସୀତା, ତୁ ଜମାରୁ ମନ ଦୁଃଖ କରନି। ଦେଖିବୁ ରେଖା ଜୀବନରୁ ସବୁ ଦୁଃଖ କଷ୍ଟ ଦୂର ହେଇଯିବ, ଆଉ ପୁଣି ଥରେ ସେ ହସ ଖୁସିରେ ଜୀବନ ବିତେଇବ।
ମୋ ଝିଅକୁ ଏତେ କଷ୍ଟ ଦେଲା ପରେ ବି ତମେ ଏତେ ଖୁସିରେ କେମିତି ରହିପାରୁଛ ଭାଗ୍ୟ? ତମେ କଣ ଏତେ ନିଷ୍ଠୁର ହେଇପାରୁଛ ଯେ ତମକୁ ଜଣଙ୍କ ଦୁଃଖ ବି ଦେଖାଯାଉନି?
ବୋଉ ତ ଏଇଠି ଅଛି, ତା ସହିତ ସୁନୀଲ ବି ଆସିଛନ୍ତି। ହେ ଭଗବାନ, ଏବେ ଯଦି ସମସ୍ତଙ୍କୁ ସତ କଥାଟା ଜଣା ପଡ଼ିଯାଏ ତାହେଲେ ସେତେବେଳେ ମୁଁ କ'ଣ କରିବି? କାହାକୁ କ'ଣ ଉତ୍ତର ଦେବି ମୁଁ କିଛି ବି ବୁଝିପାରୁନି। ବୋଉ କହୁଥିଲା ଯେ ସେ କାଳେ ସୁନୀଲ ସହିତ କୋଉ କାମରେ ସହର ବାହାରକୁ ଯାଇଛି, ଆଉ ସେ କାଳେ 4-5 ଦିନ ପରେ ଫେରିବ।
ଶିଖା ତ କହୁଥିଲେ ଯେ ରେଖା ସୁନୀଲଙ୍କ ସହିତ 4-5 ଦିନ ପାଇଁ ସହର ବାହାରକୁ ଯାଇଛନ୍ତି। ହେଲେ ସୁନୀଲ ଯଦି ରେଖାଙ୍କ ସହିତ ଯାଇଥିଲେ ତାହେଲେ ସେ ଏଇଠି କେମିତି ଆସିଲେ?
ଶିଖା, ତୁ ତ କହୁଥିଲୁ ତା ଓକିଲ ସାଙ୍ଗ ସହିତ ସହର ବାହାରକୁ ବୁଲିବାକୁ ଯାଇଛି ବୋଲି, କିନ୍ତୁ ସିଏ ତ ସେଇଠି ଠିଆ ହେଇଛନ୍ତି।
ମୁଁ ବି ଜାଣିନି ମା, ମତେ ବୋଉ ଯାହା କହିଲା ମୁଁ ସେୟା ହିଁ ଆପଣମାନଙ୍କୁ ଆସି କହିଲି।
ଏଠି ଠିଆ ହେଇ ରହିଲେ କିଛି ବି ହବନି, ମତେ ଯାଇ ସୁନୀଲଙ୍କ ସହ କଥା ହବାକୁ ପଡିବ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସୀତାମା।
ତମକୁ ବି ନବବର୍ଷର ଶୁଭେଚ୍ଛା।
ନମସ୍କାର, ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ରଘୁ। ଆଜିର ଏ ପଣା ସଂକ୍ରାନ୍ତିର ପୂଜା ମୁଁ ଆୟୋଜନ କରିଛି। ଯାହା ହଉ, ଭାରି ଖୁସି ଲାଗିଲା ମୋ ନିମନ୍ତ୍ରଣ ରଖି ଆପଣମାନେ ଏଠିକି ଆସିଲେ, ସେଥିପାଇଁ ମୋ ତରଫରୁ ହୃଦୟରୁ ଧନ୍ୟବାଦ।
ସୌଭାଗ୍ୟ ଆମର ଯେ ଆଜି ଯଦୁପୁର ଗାଁରେ ଏଡ଼େ ବଡ଼ ପର୍ବରେ ଯୋଗ ଦେବାର ଆମକୁ ସୁଯୋଗ ମିଳିଲା। ସବୁ ସେଇ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ। ପ୍ରଭୁ ଚାହିଁଲେ ବୋଲି ଆମେ ଏଠି ସବୁ ଆସିପାରିଲୁ।
ଆଚ୍ଛା ହଉ, ଆଉ ଆମମାନେ ଡେରି କରିବାନି, ଆପଣମାନେ ଆସନ୍ତୁ ମୋ ସାଙ୍ଗରେ, ସେପଟେ ପୂଜା ପାଇଁ ଡେରି ହେଇଯିବ। ପୂଜା ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଚାଲନ୍ତୁ ସମସ୍ତେ ଚାଲନ୍ତୁ।
ସୀତା, ଚାଲ ଆମେ ପୂଜା ପାଖକୁ ଯିବା।
ଭାଗ୍ୟ ଏବେ ସୁନୀଲକୁ ଗାଳି କରିବନି ତ?
ଆଦର୍ଶ, ଭାଗ୍ୟ କିଛି କହିବା ଆଗରୁ ଯା ତାକୁ ଏଠିକି ନେଇକି ଆସ।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆଦର୍ଶ, ତମେ ରୁହ, ମୁଁ ଯାଇକି ଭାଇଙ୍କୁ ନେଇ ଆସୁଛି। ତମେ ସବୁ ଭିତରକୁ ଯାଅ।
Happy new year, Mister Sunil Samantaray.
Happy new year, Mister Bhagya.
ତମେ ପରା ଛୁଟି କାଟିବା ପାଇଁ ସହର ବାହାରକୁ ଯାଇଥିଲ, କ'ଣ ଏତେ ଜଲ୍ଦି ଫେରି ଆସିଲ?
ଭାଗ୍ୟ ଭାଇ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି।
ଆଉ ତମ ସାଙ୍ଗ ସେ କ'ଣ ତମ ସହିତ ଫେରି ନାହାନ୍ତି କି? ନା ସେ ଆଉ କିଛି ଦିନ ସେ ହଲିଡେ ସ୍ପଟରେ କାଟିକି ଆସିବେ?
ଭାଗ୍ୟ ଏସବୁ କ'ଣ କହିଯାଉଛନ୍ତି?
କ'ଣ ହେଲା, ତମେ ପୁରା ଚୁପ୍ ହେଇଗଲ? ମୋ ୱାଇଫଙ୍କ ସହିତ ଟ୍ରିପ୍ରେ ଗଲାପରେ ତମେ ପୁରା ବହୁତ ଖୁସି ହେଇଥିବ।
ତମେ ଆଉ କେତେ ତଳକୁ ଖସିବ ଭାଗ୍ୟ? କଣ ହେଲା, ଏମିତି ଚୁପ୍ ହେଇଗଲ ଯେ? ମୋ ପ୍ରଶ୍ନର ଉତ୍ତର ଦିଅ।
ଭୁଲରେ ମୋ ସହିତ ଏମିତି ଟୋନରେ କଥା ହଉନି ରେଖା।
କଥା ହେବି ଭାଗ୍ୟ, ଆଉ ମତେ ଏମିତି କଥା ହବାରୁ ନା କେହି ବି ଅଟକେଇ ପାରିବେନି। ଏ ଟିକେ ଆଗରୁ କଣ କହିଲ ତମେ? ତମେ ନିଜକୁ ମୋ ସ୍ୱାମୀ ବୋଲି କହିଲ ନା? ଆଉ ଯଦି ଏବେ ବି ନିଜକୁ ମୋ ସ୍ୱାମୀ ବୋଲି ଭାବୁଛ, ତାହେଲେ ନିଜ ସ୍ତ୍ରୀ ବିଷୟରେ ଏମିତି କଥା ଚିନ୍ତା କରିବାକୁ ତମକୁ ଟିକେ ଖରାପ ଲାଗିଲାନି? ମୁଁ ଜାଣିନି ଭାଗ୍ୟ, ତମ ମୁଣ୍ଡକୁ ଏସବୁ କଥା କେମିତି ଆସିଲା, କିନ୍ତୁ ହଁ, ଯେହେତୁ ଏବେ ବି ତମେ ମତେ ନିଜର ସ୍ତ୍ରୀ ବୋଲି ଭାବୁଛ, ମୁଁ ବାସ୍ ତମକୁ ଏତିକି ଜଣେଇଦେବାକୁ ଚାହୁଁଛି ଯେ ମୁଁ ସହର ବାହାରକୁ ଯାଇଥିଲି ଜଣେ ଆୟୁର୍ବେଦିକ ଡକ୍ଟରଙ୍କୁ ଆସିଷ୍ଟ କରିବା ପାଇଁ, ଆଉ ସେ ଡକ୍ଟର ହେଉଛନ୍ତି ସୁନୀଲଙ୍କର ଜଣେ କ୍ଲାଇଣ୍ଟ, କିନ୍ତୁ ସୁନୀଲ ଆମ ସାଙ୍ଗରେ ଯାଇନଥିଲେ। ମୁଁ ନା ତମକୁ ଶେଷ ଥର ପାଇଁ କହିଦଉଛି, ତମେ ଏମିତି ସବୁ ମିଛ କଥା ଶୁଣିକି ମୋ ଉପରେ ସନ୍ଦେହ କରିବା ଦୟାକରି ବନ୍ଦ କରିଦିଅ। ଚାଲ ସୁନୀଲ।
ହଁ, ଆସ।
ଭାଗ୍ୟ ଭାଇ, ଆପଣ ନା ରେଖା କଥାରେ ଜମା ବି ବିଶ୍ୱାସ କରନ୍ତୁନି। ସେ ନା ଆପଣଙ୍କୁ
ଆଳତି ପୂଜା ଏବେ ସରିଯାଇଛି। ଯେଉଁମାନେ ଅଗ୍ନିରେ ଚାଲିବା ପାଇଁ ମାନସିକ କରିଥିଲେ, ସେମାନେ ଏବେ ଆଗକୁ ଆସି ଭଗବାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ।
ସୀତା, ରେଖା କ'ଣ ନିଆଁ ଉପରେ ଚାଲିବ ବୋଲି ମାନସିକ କରିଥିଲା?
ହଁ, ତାର ତ ଏବେ କେବଳ ଗୋଟିଏ ଲକ୍ଷ୍ୟ, ସେ ସମସ୍ତଙ୍କ ଆଗରେ ପ୍ରମାଣ କରିବାକୁ ଚାହୁଁଛି ଯେ ସେ କେବେ କୌଣସି ଭୁଲ କାମ କରିନି। ସେଇଥିପାଇଁ ସେ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଏଇ ମାନସିକଟା କରିଛି। ମୋର ପୁରା ଭରସା ଅଛି ଯେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ରହିଲେ ସେ ପ୍ରତ୍ୟେକଟି କାମ ବିନା କୌଣସି ବାଧାରେ କରିପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।